ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ମୋର ସାଦର ନମସ୍କାର। ଆଜି ମୋର କବିତାର ଶୀର୍ଷକ ସ୍ୱପ୍ନ। ସ୍ୱପ୍ନମାନେ କେତେବେଳେ ଝରି ପଡ଼ନ୍ତି ଶୀତର ଶିଶିର ବିନ୍ଦୁ ପରି, କେତେବେଳେ ଭାସି ବୁଲନ୍ତି ନିଶବ୍ଦ ସେ ନିର୍ଝୁମ ରାତିର ପଲକ ଅଙ୍କରେ, ପୁଣି କେତେବେଳେ ଧସେଇ ପଶନ୍ତି ଝଡ଼ ପରି ମନ ଇଲାକାରେ, ତ ପୁଣି କେତେବେଳେ ସ୍ମୃତିର ଇମାରତ ଗଢ଼ି ଚାଲନ୍ତି ଗୋଟିକ ପରେ ଗୋଟିଏ। କେତେବେଳେ ହସନ୍ତି ସଜଫୁଟା ଗୋଲାପର ରଙ୍ଗୀନ ଅଧରରେ, ପୁଣି କେତେବେଳେ କାନ୍ଦୁଥାନ୍ତି ଶ୍ରାବଣର ଅସରା ଧାରା ପରି। କେତେବେଳେ ଦଲକାଏ ପବନରେ ଭାଙ୍ଗିଯିବାର ଭୟ, ତ ପୁଣି କେତେବେଳେ ମଜବୁତ ହୋଇ ଠିଆ ହୁଅନ୍ତି ହିମଗିରି ପରି। ସତରେ ଭାରି ଚଗଲା ଏ ସ୍ୱପ୍ନମାନେ। ନା ଅଛି ସ୍ଥିରତା, ନା ଅଛି କ୍ରୂରତା। ଟିକିଏ ବିଶ୍ୱାସ, ଟିକିଏ ଭଲ ପାଇବା ଓ ଟିକିଏ ଭରସା ଭିତରେ ଏମାନେ ହଜାଇ ଦେଇଥାନ୍ତି ନିଜର ନମନୀୟ କମନୀୟ ସତ୍ତା। ଧନ୍ୟବାଦ, ନମସ୍କାର।